ଜାଭିୟର ସ୍କୁଲ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ, ଯୋଗ ତାଲିମ ଦେଲେ ଅତିଥି ରାଧା ରାଣୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଶିକ୍ଷୟିତ୍ରୀ ତଥା ସମାଜସେବିକା ରାଧା ରାଣୀ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆନ୍ତର୍ଜାତୀୟ ଯୋଗ ଦିବସ ସମ୍ପର୍କରେ ନିଜର ମତ ଦେଇ ଆଜିର ଯୁଗରେ ଯୋଗ କରିବା ନିହାତି ଜରୁରୀ ବୋଲି କହିଥିଲେ ଏବଂ ଯୋଗ କରିବା ଦ୍ୱାରା ବହୁ ଦୁରାରୋଗ୍ୟ ଭଲ ହୋଇଥାଏ, ସମସ୍ତଙ୍କ ପାଇଁ ଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। ସେହିପରି ଯୋଗ ପ୍ରଦର୍ଶନ ମାଧ୍ୟମରେ ସଭିଙ୍କୁ କିଛି ଯୋଗ କୌଶଳ ଦେଖାଇ ସେ ତାଲିମ ଦେଇଥିଲେ। ଏଠାରେ ଯୋଗ ଶିକ୍ଷୟିତ୍ରୀ ରାଧା ରାଣୀଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ କେସି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କୁଲ ଚେୟାରମ୍ୟାନ୍ ଜିଏସ୍ ପଣ୍ଡା ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ଡକ୍ଟର ବିନାୟକ ସାହୁ ଓ ଉଷାରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଯୋଗ ଦିବସ ନେଇ ନିଜ ନିଜର ମତ ଦେଇଥିଲେ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗର ମହତ୍ତ୍ୱ ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।